ଦେ କାଟେ, ଯୁଆଡ଼ୁ କାଟୁଛୁ ତରକାରୀ କରିବୁ ତ ଆଉ କାଟିବୁ ଆଉ କ'ଣ, ବାଗେଇ ଯାଉ, ଗଳି ପଡ଼ିବୁ।
ନମସ୍କାର, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ମାଉସୀଙ୍କର ଏବେ କିଣାକିଣି ସରିଗଲା। ଆମେ ଏବେ ଆସି ପହଞ୍ଚିଲୁ ସାଲେପୁରରେ। ମୋ ଝିଅ ଏବେ ବାହାରି ସାରିଲାଣି ଯିବା ପାଇଁ ପୁଣି ଜଗତସିଂହପୁର ରାତିରେ। ପୁପି, ତୁ ଆଜି ଗାଡ଼ି ଚଲେଇଲୁ ମା? ଆଉ ଦେଖିବା ମାଉସୀ କ'ଣ କରୁଛନ୍ତି। ମାଉସୀ, କ'ଣ କରୁଛ ତମେ? ମାଉସୀ ତାଙ୍କର ସବୁ ବ୍ୟାଗରେ ସବୁ ପୁରେଇଲେଣି ସାର୍ଟ ପ୍ୟାଣ୍ଟ ପୁପିର। ମାନୁ ପୁରା ତରତର ପଡ଼ିଲି ବାପ, ମୁଁ କୁଟେରେ ପିଟି ହେଇଗଲିଣି ଆଡ଼େ। ମାଉସୀ ଏବେ ବାହାରିଲେ ତାଙ୍କ ଘରକୁ, ଆଉ ଆମ ଘରେ ରହିବା ପାଇଁ ତାଙ୍କର ଇଚ୍ଛା ନାହିଁ, ସେଥିପାଇଁ ତାଙ୍କୁ ଏବେ ରାତିରେ ନେଇକି ଯିବାକୁ ପଡ଼ୁଛି ଛାଡ଼ିବା ପାଇଁ। ଆଉ ମୁଁ ଏକୁଟିଆ ଯିବା କଥା, ଯେହେତୁ ମାନୁ ବି ବାହାରିଲା, ପୁପି ବାହାରିଲା, ବୋଉ କହିଲା ତାଙ୍କୁ ବି ଟିକେ ନେଇଯା, ବୁଲେଇ ଆଣିବୁ। ଜଗତସିଂହପୁରରେ ପହଞ୍ଚିଲା ପରେ ଜଣାପଡ଼ିବ ମାଉସୀ ଆଜି କ'ଣ ସବୁ ଆଇଟମ୍ ସବୁ ବ୍ୟବସ୍ଥା କରିଛନ୍ତି। ଆଁ? କ'ଣ କରିଛି କି?
ମାଉସୀ, କଣ କରୁଛ?
ତତେ କହିଦିଅ।
ମୁଁ ଟେନସନ ହେଇଗଲା।
କାଇଁ?
ଚାର୍ଜର ହଜିଯାଇଛି।
କୋଉ ଚାର୍ଜର? ମାଉସୀ ତାଙ୍କର ଠିକ୍ ଟାଇମ୍ରେ ଚାର୍ଜରଟି ପାଉନାହାନ୍ତି। ବହୁତ ଦୁଃଖଦାୟକ ଘଟଣା ଏଇଟା। ଚାର୍ଜର ଥାଉ।
ନାଇଁ ମ, ସେ ତା ଚାର୍ଜର ଥିଲା ଏଇଠି।
ଚୋର ଆସିଲା। ପୁପି ତାର, ପୁପି ଚିହ୍ନିଲୁ ମାମୁଁ ଘର ନା ଏଇଟା? କାର? ଆମେ ଏବେ ଆସି ଫାଇନାଲି ଜଗତସିଂହପୁରରେ ପହଞ୍ଚିଗଲୁ। ମାଉସୀ ତାଙ୍କ ଘରେ ଆସି ଏବେ ପହଞ୍ଚିଗଲେ। 4-5 ଦିନ ହେଲାଣି ଖାଉନଥିଲେ, ଆମ ଘରେ ମନ ଦୁଃଖ କରୁଥିଲେ। ମାନୁ, ତୁ କ'ଣ ଦେଖୁଛୁ? କ'ଣ ଦେଖୁଛୁ କ'ଣ? କାଇଁ ଗେଡ଼ା ତୁ ଦେଖାଯାଉଛୁ, ଗେଡ଼ିଟା ଭଳିଆ ଦେଖାଯାଉଛୁ ସତରେ। ଦେଖାଯାଉନି ପ୍ରକାଶ, ସତ କହ ତ। ଦେଖିଲା, ପ୍ରକାଶ କହିଲା ହେଲା।
ଦେଖନି ମତେ, ଦେଖନି ମତେ।
ପୁପି, ମାମୁଁ କେମିତି ଶୋଇଛି ଦେଖ।
ଗୋଟେ କେଡ଼େ ସାଉଣ୍ଡ କରିବ।
ଫାଇନାଲି ଆମେ ଆସି ଏବେ ଜଗତସିଂହପୁରରେ ପହଞ୍ଚିଗଲୁ। ଯେଉଁ କଷ୍ଟରେ ଆସିଲୁ ଲଦା ପଦା ହେଇକିରି। ପୁପି ତାର ବସିଲା ଆଗରେ, ମାନୁ ବସିଲା ମଝିରେ, ଆଉ ମାଉସୀ ବସିଲେ ପଛରେ, ତା ସାଙ୍ଗରେ ଦୁଇଟା ବ୍ୟାଗ୍। ଏବେ ଆସି ପହଞ୍ଚିଲୁ ଆମେ। ପୁପି ଆସିବ ବୋଲି ବହୁତ ଖୁସି ଥିଲା ଆଜି। ଆଉ ଦେଖିନ ଆଇ ସେପଟେ କ'ଣ କରୁଛନ୍ତି, ଟିକେ ଦେଖିଦେଇ ଆସିବ ନା। ଆଉ ପୁପି, ମାମୁଁ କୋଉଠି ବସିଥିଲ ତମେ?
ମୁଁ ବସିନଥିଲି।
କୋଉଠି ବସିଥିଲ? ମୁଣ୍ଡରେ ଲାଗିଥିଲା ତମର ଅଳିଆ।
ଲାଗିଥିଲା ଆଉ। ମାସ୍କଟା କାହାର?
ନାନୀର।
ଆଜି ପଚାରିଥିଲା, ମୁଁ ତ ଫୋନ କରି ବୁଝୁନୁ।
ପୁପି କାହିଁ ଟିକେ ଲାଜ କରୁଛି ଟିକେ।
ମତେ ଲାଜରେ ଫୁଲେଇଲାଣି।
ମାଉସୀ ତାଙ୍କର ଆସି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିସାରିଲେଣି। ତରତରିଆ ଲୋକଟା ଭାରି ଆଉ।
ସେ ବନ୍ଧୁଟାକୁ ପୁରା ପୋତିଦେବି ଆଉ।
କୋଉ ବନ୍ଧୁ?
ସେ ଯୋଉ ବାଟ ନାଳ ରଖିଛି ସବୁ ପୋତି ସାଇଲେ ତାକୁ ସବୁ।
ସେଇଟାକୁ କାଦୁଅ ହେଇଯାଇଛି ପୁରା, ଗାଡ଼ି ଏପଟକୁ ବି ଆସିସାରିଲାଣି।
ଏଇପଟ।
ଆଉ ସାଙ୍ଗେ ସାଙ୍ଗେ ଆସୁ ଆସୁ କ'ଣ ବ୍ୟବସ୍ଥା କଲା? ଏଡ଼େ ବଡ଼ କଖାରୁ ଆମ ପାଇଁ ତମେ ଦୁଇଟା କଖାରୁ ଆଣି ରଖିଛ ନା? ହଁ, ନବୁ ତ ଆଉ।
ବୋହିକି ନେଇଗଲ କାଇଁ? ଯୋଉ ଗୋଟେ ବ୍ୟାଗ ଜମା ତୁ କହନା।
ତମର ଗୋଟେ ବ୍ୟାଗ ବନ୍ତଲ କଦଳୀ ପୁରେଇ ଦେଇଥିଲେ ବ୍ୟାଗ ସିଆଡ଼େ। ବୋଉ କହିଲା ବ୍ୟାଗ ନେବା ପାଇଁ ମନେ ନାହିଁ, ଓଉ ବି ଆସିନି। ଏତିକି ତ ତମକୁ ଆଣିକିରି ମୋ କ'ଣ କ'ଣ ହେଇଗଲାଣି ଆଉ।
ହେଇଛି ଆସିବ ବୋଲି 8 ଦିନ ହେଲା, 4 ଦିନ ହେଲା।
ଆଉ ଆମ ନାହିଁ, ବୋଉ ଗୁନ୍ଥିଲାଣି ଏବେ।
ଅଛି ବୋଉ।
ଆଉ
ସାପୁଲା ଆଜି ଗୁନ୍ଥିଲା, କହିଲା ତୁ ଗଲେ ଗଛ ମୂଳ କଥା ହେଇଛି।
ଆରେ ବୋଉ ଗୋଟେ ସଟା
ଓଉ ତୋଳା ହେଇଥିଲା ଆମର। କି ଓଉ?
ମାଉସୀ ଆଉ ଓଟା ଭଲ ଆଉ।
ମାଉସୀ ଆଉ କାଇଁ ଥରେ କହିକି ରହିଗଲେ। ଆମ ସେଟା କେଡେ କେଡେ ଓଉ ଦେଖିଛ ନା, କଖାରୁ ଭଳିଆ।
ନାଇଁ, କହିବିନି ଆଉ।
କାଇଁ କହୁନୁ? କହୁଛି 8 ବର୍ଷ ହେଲାଣି ମୁଁ ଡ୍ରେସ୍ ପିନ୍ଧିନି।
ସକାଳୁ ଆସି
8.5 ବର୍ଷ ହେଲାଣି, ଏବେ ପିନ୍ଧିଲା ମୋ ଦେହ ହାତ ଖାଲି କୁଣ୍ଡେଇ ହେଉଛି।
ହଁ, ମୁଁ ଦେହଟା ଠିକ।
ତୁ କ'ଣ କରୁଛୁ ଏଠି ମୋବାଇଲଟା ଧରି?
ଦେଖୁଛୁ ଏଟା ଜିନିଷ ଜିନସ୍।
ଜିନିଷ ଦେଖୁଛୁ। ଲାଉ କଟା ଆସିକି ପହଞ୍ଚ ପହଞ୍ଚ କରୁଥିଲେ, ଦେଖ ଲାଉ ଥୁଆ ହେଇଛି ଦେଖ। ପ୍ରକାଶ, ତମରି ଗଛ ଲାଉ? ହୁଁ।
ହଁ, ଆମର ବା।
ହୁଁ, ତମ ନାଁ ଯେମିତି ତମ ନାଁ ଲେଖା ହେଇଛି ତମ ନାଁ।
15 ଦିନକୁ ଗୋଟାଏ ଲେଖା ଫଳିବ ଋତୁ ଅନୁଯାୟୀ। ମାନେ ବର୍ଷା ହବ ଯେତେବେଳେ ତାର ବନ୍ଦ ହେଇଯିବ, ଯେତେବେଳେ ଖରା ହବ ସେ ପୁଣି କଣ କିରି ହବ।
ବର୍ଷାରେ ବନ୍ଦ ହବ କି ଅଦ୍ଭୁତ ପ୍ରକାର ଯିବ ଗଛ ସେ।
ନା, ସତରେ ବା।
ବର୍ଷା ହେଲେ ଲାଉ ଫଳିବା ବନ୍ଦ ହେଇଯିବ।
ବର୍ଷା ହେଲେ ସେ କଣ କହିଲେ ଅଧିକା ମାନେ ପତ୍ର ଦେଇ ଅଧିକା ଟିକେ ମାନେ ଅଧିକା ବଡ ହବାକୁ ଚେଷ୍ଟା କରିବ।
ଚେଷ୍ଟା କରିବ, ହଁ।
ସେଇଠି ଯେତେବେଳେ ବର୍ଷା କମିଯିବ, ସେ ତାପରେ ତା ପତ୍ର ସଂଖ୍ୟା କମିଲେ ଫଳ ଟିକେ ଅଧିକା ହବ ଆଉ।
ଆଚ୍ଛା ଆଚ୍ଛା।
ତମର ଆଡ଼େ ଏମିତି?
ଆଉ ମଝିରେ ଯୋଉ ଲଗାତାର ବର୍ଷା ହେଲା, ମାନେ ଫଳିଆ ଷ୍ଟାର୍ଟିଂ କରିଥିଲା, ବନ୍ଦ ହେଇଗଲା ପୁରା 15 ଦିନ, ପୁଣି ଏବେ ପୁଣି ଫଳିଆ ଷ୍ଟାର୍ଟିଂ କରିଛି।
ଆଚ୍ଛା ଆଚ୍ଛା, ଆମର ସାଡ଼େ ଏକାଥରେ ଫଳିବ ମାନେ ସେମିତି ଗଦା ହବ।
ଲାଉଟା ଅଛି ବା।
ସେ ଗୋଲିଆଟା କଣ, କଦଳୀଟା ନା?
ପୁପି ବହୁତ ଚିନ୍ତାରେ ଅଛି କାଇଁ?
କଦଳୀଟା।
କଦଳୀଟା ପଇସା।
ଭଣ୍ଡାଟା, ଭଣ୍ଡାଟା।
ଭଣ୍ଡା।
ପୁପି ବହୁତ ଚିନ୍ତାରେ ଅଛି।
ଚାମୁଚଟା ଆଣବା।
ଆପଣମାନେ ଏଠି ଦେଖନ୍ତୁ, ମାଉସୀ ଏଠି ଥଣ୍ଡା ବୋତଲଟେ ଧରିକି ବସିଛନ୍ତି।
ପାଣି ବୋତଲ।
ଓ, ପାଣି ବୋତଲ ଏଇଟା। ମାନୁ ଏବେ ରୋଷେଇ କରିବା ପାଇଁ ବାହାରିଲା। କ'ଣ ରୋଷେଇ କରିବ?
ପୋଇ ତରକାରୀ।
ପୋଇ ତରକାରୀ କରିବ। ମାଉସୀକି କାଲି ରାତିରେ ମାଉସୀ ଶୋଇନାହାନ୍ତି, ଆଜି ତାଙ୍କୁ ନିଦ ଜୋର ଲାଗିଲାଣି, ହାଇ ମାରିଲେଣି।
ବାଟି ଦବୁ ଟିକେ ହେଲା।
ଶୋଇଥିଲା, ମୁଁ ତ ଦେଖିନଥିଲି।
ଆକୁ ବାଟି ଦବୁ ଚିକଣ କି ହେଲା, ତା ପୋଇ କାଟିବ ଦା।
ହେଇ ହେଇ, ଇଏ କ'ଣ ଗଳି ପଡ଼ିବୁ?
ସୁଇଟି ଧରିବ, ଅଧା ପଡ଼ିଗଲେ।
ମାନେ ମାନୁକୁ ତାକୁ ସେଫ୍ଟି କରୁଛି, ସେଫ୍ଟି ଦେଉଛି ତା ଭଉଣୀ।
ଏଇଟା କାଟିବି, ଏଇଟା ପିଟିଲା ନୁହେଁ, ଏଇଟା କିନ୍ତୁ ଗୋଟିକିଆଟା।
ଦେ କାଟେ, ଯୁଆଡ଼ୁ କାଟୁଛୁ ତରକାରୀ କରିବୁ ତ ଆଉ କାଟିବୁ ଆଉ କ'ଣ, ବାଗେଇ ଯାଉ, ଗଳି ପଡ଼ିବୁ।
ଏଇଟା କାଟିବି।
ମାନୁ ଏବେ ତାଙ୍କ ଘରେ ପହଞ୍ଚି ଯାଇଛି, ଜଗତସିଂହପୁର। ମାଉସୀ ତାଙ୍କର ପୁରା ବହୁତ ସୁନ୍ଦର ଷ୍ଟାଇଲ ଠିଆ ହେଇଛନ୍ତି, ପୁରା ଅଲଗା ପ୍ରକାର ଆଉ। ଅଲଗା ପ୍ରକାର।
ଆଉ ଏଇଟା କାଟିଦେବୁ, ଏଇଟା ତା ତଳଟା।
ଏଇଟା ଏଇଟା ଏଇ ମୋଟାଟା।
ହଁ।
ଏଇଟା ପିଲଟା ନୁହେଁ, ଗୋଟିକିଆଟା।
ପିଲ ବଡ଼ ବଡ଼ ଦେଖି କାଟିଦିଅ। ସୁଇଟି, ନାନୀକି ଧରିଥିବ ସିଢ଼ି ବଗେଇକି ହେଲା, ନାନୀ କାଳେ ପଡ଼ିଯିବ। ସୁଇଟି, ଟିକେ ଟାଟା କରିଦେଲ। ଏଠୁ ଚାହିଁକି କରିବ ନା ଆଉ। ଆରେ ଯେତିକି ଖାଇବ ସେତିକି କର ହେ ମାନୁ, ତୁ ମାଗଣା ପାଇଛୁ ବୋଲି ଆସିଛୁ ବୋଲି କ'ଣ ବାପ ଘରକୁ ଯାହା ପାଇବୁ କାଟି ପକେଇବୁ ନା କ'ଣ? ଧୀରେ ଧୀରେ ହେଲା, ଧୀରେ ଧୀରେ ହେଲା, ଧୀରେ ଧୀରେ ହେଲା।
ସୁଇଟି, ହାତ କାଟିଲ, ଅଭ୍ୟାସ ନାହିଁ ସିଢ଼ି ଚଢ଼ା।
ମାନେ ତୁ ହେଲୁ ଗଛ ଚଢ଼ିବା ଲୋକ, କିନ୍ତୁ ସିଢ଼ି ଏବେ ଚଢ଼ି ପାରୁନୁ ନା? ଆଗରୁ ଗଛ ବି ଚଢ଼ି ଯାଉଥିଲୁ ନା?
ଆଉ ଗଳି ପଇଲି ଗଛଟା ପଡିଲା ଦିନ ମୋ ଗୋଡ଼ ଥରେ ଏଠି ଗଳି ପଡ଼ିଥିଲି ଏଠି, ବିଜା ଲାଗୁ ବାଡ଼ିରେ। ଚାଲ।
ହଁ, ସେଇପଟେ ଯୋଉ ନଡ଼ିଆ ଗଛ କରେ।
ହୁଁ।
ବାହୁବଳି ଗଲେ। ମାଉସୀ, ସିଡ଼ି କିଏ ତିଆରି କରିଛି? କିଏ?
ଜେଜେ କରୁଛନ୍ତି।
ଆକାଶ, ତୁ ଗାଧେଇନୁ ନା?
ପକା ଗାଧେଇନି। ଶୋଇଥିଲ?
ସୁଇଟି, ସୁଇଟି, ଇଏ ତମର କ'ଣ ହବ ମାନୁ? ହୁଁ, ବଡ଼ ପାଟିରେ କୁହ।
ଶଶୀ ଦେଇ ଡାକିବ, ଆଜି କହିଲା ମାଉସୀ।
ଭୁଲିଗଲାଣି।
ଶଶୀ ଦେଇ, ଶଶୀ ଦେଇ। ସେ ଆମ ଗାଁରେ ସମସ୍ତେ ଜାଣିଛନ୍ତି ଶଶୀ ଦେଇ।
ସାଙ୍ଗେ ସାଙ୍ଗେ ପୋଇ କଟାରେ ମାନୁ ଏବେ ଲାଗିଗଲା। ହଁ, ତାର ବହୁତ ଫେଭରେଟ୍ ଜିନିଷ ହେଲା ପୋଇ।
ତୁ ମସଲା ଟିକେ ବାଟି ଦେ।
ମାଉସୀ, ଜମା ବାଟନି। ତମକୁ ସେ କ'ଣ ଦରମା ଦବ? ଏବେ ସବୁ ତାର ବ୍ରାଣ୍ଡ।
ମାନେ?
ହଁ, ମାନେ
ମାଉସୀ ଏବେ ମସଲା ବାଟିଲେଣି।
ମିନିଂ।
ମାଉସୀ ମୁହଁଟା ଯେମିତି କରିଛି, ଯେମିତି ତାର 160 ଖାଇଛି।
ହଁ ବା, ନ ଖାଇଲେ ବି ଏବେ ଆକ୍ସନ, ବର୍ତ୍ତମାନ ସମୟରେ ଆକ୍ସନ କରିବାକୁ ପଡ଼ିବ।
କ'ଣ ପାଇଁ ମସଲା ବାଟିବେ ବୋଲିଲା?
ଗୋଟେ ଖୁସି ଆଉ।
କ'ଣ ପାଇଁ ମାଉସୀଙ୍କ ମାଉସୀ କହିବେ ତାଙ୍କ କାହାଣୀ, କ'ଣ ପାଇଁ ସେ ଏମିତି କରିଛନ୍ତି ମୁହଁ, କ'ଣ ତାଙ୍କର ମନ ଭିତରେ ଥିବା ଭାବନାଟା ଆମେ ଆସନ୍ତୁ ଆଜି ସେ ପ୍ରକାଶ କରିବେ। ତ ଆପଣମାନେ ଶୁଣିବାକୁ ଇଚ୍ଛୁକ ଅଛନ୍ତି ତ ଚାଲନ୍ତୁ।
ଏତିକି ପୋଇ ହେଇଯିବନି ନା?
ହଁ, ହେଇଯିବ, ହେଇଯିବ। ବହୁତ ହେଇଯାଇଛି, କାଟି କାଟି ତିନିଟା ଟି।
ତମେ କୁଆଡ଼େ ଯାଇଥିଲ ପୁପି? ମାମୁଁ ସାଙ୍ଗରେ କୁଆଡ଼େ ଯାଇଥିଲୁ? ମାମୁଁ କ'ଣ ଦେଇଛି ତୋତେ କହ। ମାମୁଁ ଚକୋଲେଟ୍ କିଣି ଦେଇଛି? କାଇଁ ଚକୋଲେଟ୍ କାଇଁ?
ଇଆଡ଼େ ବସିକି ହେଲ୍ପ କଲୁ। ଏ ପୋଇରୁ ସବୁ ପତ୍ର ଗୁଡ଼ା ସବୁ ଅଲଗା କଲୁ।
ଏଇଟା କଣ ଆଣିଛି? ନା, ଠିକ ଅଛି।
ଗରମ ମସଲା।
ଗରମ ମସଲା।
ଗରମ ମସଲା ତମର ଏପଟେ ନାହିଁ, ହଜେଇ ଦେଇଛି ସେ। ପ୍ରକାଶ।
ଆଜ୍ଞା।
ମାମୁଁ ଭାଣିଜି ଦଉଛି ମାମୁଁକୁ ଚକୋଲେଟ୍ ଗୋଟେ, ଖାଅ।
ଏ ତୁ ଖା।
ଏଠି କଳି ଲାଗିଛି କାଇଁ?
ସିଏ କହୁଛି ମୋ ବାପା ଉପରେ କାଇଁ ବସୁଛୁ, ଇଏ କହୁଛି ମୋ ଭାଇ ଉପରେ କାଇଁ ବସୁଛୁ। ହେଲା, ଇଏ ବାପା କହୁଛି ମୋ ଅଣ୍ଟା ଉପରେ, ମାନେ ବେକ ଉପରେ ବସାଇଲାଣି, ସେ ଭାଇ କହୁଛି ମୋ ଅଣ୍ଟା ଉପରେ ବସାଇଲାଣି। ବାପା ଉପରେ କାଇଁ ବସୁଛୁ, ମୋ ଭାଇ ଉପରେ କାଇଁ ବସୁଛୁ? ସୁଇଟି ମାଉସୀ ଆସ, ଧନ ତମେ ଆସ ପାଖକୁ। ଏ ମାଉସୀ ଝିଅଙ୍କର ଝଗଡ଼ା ଏବେ ଚାଲିଛି, ଆପଣମାନେ ଦେଖନ୍ତୁ। ଇଏ କହୁଛି ମୋ ବାପା ଉପରେ କାଇଁ ବସୁଛୁ, ଇଏ କହୁଛି ମୋ ଭାଇ ଉପରେ କାଇଁ ବସୁଛୁ। ତାଙ୍କ ଭିତରେ ଝଗଡ଼ା ଚାଲିଛି। ଇଏ ମୋ କୁନି ଶାଳୀ, ଏ ମାନୁ ଭଉଣୀ, ଗୋପୀର ମାଉସୀ ନା କଣ ତାଙ୍କ ନାଁ ବୁଢୀ? କୋଉ ମାଉସୀ? ଏ ସୁଇଟି ମାଉସୀ ନା? ଇଏ ତମର କଣ ହବ? ଝିଆରୀ ନା? ଅଦ୍ଭୁତ ପ୍ରକାର ସବୁ ଏଇ ଦେଖିବାକୁ ମିଳିବ।
ଆହୁରି ଛୋଟ ନାଇଁ, ଆଇସା ଠାରୁ ବି ବଡ଼ ଛାଡ଼।
କଣ ଖାଇଛ ଧନ ତମେ? ଭାତ ମାଛ। ତମେ କାର୍ତ୍ତିକ ମାସରେ ମାଛ ଭଜା ଖାଉଛ ନା?
ତୁ ସେଇଠି ମାଛ ଖାଇଛୁ କି? ମାଛ ଖାଇଛୁ ଲୋ?
କୋକଲ।
କକଲ ଖାଇଛୁ? ମାଛ ଭଜା ନା ତରକାରୀ? ତରକାରୀ।
କୋକଲ ମାଛ ଖାଇଛ ନା ଯୋଉ ଢେମା ମାଛ ଖାଇଛ? କି ମାଛ ଖାଇଛ?
ମୁଁ ଆଜି ଫୁଲ ଖସିଗଲା, ଖସିଗଲା ମା, ଫୁଲ ଖସି ଯାଉଛି କି? ହଁ, ହଉ ଠିକ ଅଛି, ଖସିନି ମା।
ତମେ ଯାଅ ଟିକେ ରୋଷେଇବାସ କଣ କର।
ରୋଷେଇ ଚାଲିଛି, ବସିଛି।
ଚାଲିଛି ନା?
ହଁ।
ଆଉ ଗୋଟେ
ଲଗେଇନି, ସକାଳୁ ଗୋଟାଏ କାନ ଫୁଲ ଲଗେଇକି ବୁଲୁଛୁ, ଗୋଟାଏ ଲଗେଇକି।
ଗୋଟେ ପିଲା ଗୋଟେ କାନ ଫୁଲ ଲଗେଇକି ସକାଳୁ ବୁଲୁଛି, ତାର ଆଉ ଗୋଟେ ଲଗେଇବା ପାଇଁ ମନେ ନାହିଁ।
ଏଇକିନା ତାର ମନେ ପଡ଼ିଲା।
ଗଲା ଉପରେ କହିଲା ଗୋଟେ ପାଗଳ ଗୋଟେ ହଜିଯାଇଛି। ମୁଁ କହିଲି ହଜିଗଲା ନା, ଯୋଉ ଜାଗା ଥିଲା।
ମାଉସୀ ଝିଅରେ କୁଆଡ଼େ ଯାଇଥିଲ?
ସେ ବୁଲୁଛନ୍ତି ଗୋଟେ ଖୁସି ଆଉ।
ପୁପି, ମାଉସୀ ତମକୁ କୁଆଡ଼େ ନେଇକି ଯାଇଥିଲେ? ମାମୁଁକୁ ତ ଟିକେ ସାଙ୍ଗରେ ନେଇ ଯାଇଥାନ୍ତା, ମାମୁଁ ମନ ଦୁଃଖ କାହିଁ କଲା? ନେଇଯା ତାକୁ, ଟାଣି ନିଅ। ମାଉସୀ, ଓ ସୁଇଟି ମାଉସୀ। ଜୁଲମ ନା।
ତା ନା ଜୁଲି, ମୁଁ ତାକୁ ଜୁଲମ ଡାକୁଛି ସ୍ନେହରେ, ଜୁଲମ।
ମାନୁ ଏବେ ରୋଷେଇରେ ବ୍ୟସ୍ତ ତାଙ୍କ ଘରେ। ପୋଇ ପୋଇ ଡାଲମା।
ଧୁଆ ହଉଛି ପୋଇ ତରକାରୀ ନା ଡାଲମା?
ଏତେ ପାଣି ଦେଇଛୁ, ଡାଲମା ଭଳିଆ ହେଇଛି।
ପାଣି ଜଷ୍ଟ ଦେଲି ତ।
ଆକାଶ ବସିକି ଦେଖୁଛି।
ଘରେ କଣ କରୁଛନ୍ତି ଦେଖୁଛନ୍ତି।
ନାନୀ। ମିଞ୍ଜି ମାଉସୀ ତାଙ୍କର ମୋବାଇଲରେ ଏବେ ବ୍ୟସ୍ତ ଅଛନ୍ତି।
ସେ ମରିଗଲା। ସେ ମୋବାଇଲ ମରିଗଲା, ତୋର କିଛି କାମ ନାହିଁ।
ସେ ମୋବାଇଲଟା ପାଣିରେ ପକେଇଦେ ମାନୁ।
ଯାଉନୁ କାମ କରିବୁ, ଖାଲି ବସି ମୋବାଇଲ ଖେଳୁ।
ମାଉସୀ ନା?
ଖାଉଛ କଣ? ମୁଁ ମୋବାଇଲ ଧରୁଛି ଜମା।
ତୁ ବି ତାଙ୍କ ଭଳିଆ ଥିଲା, ତାଙ୍କରି ବୟସର ହେଲା ବେଳେ ତୁ ବି ମୋବାଇଲ
ଏ ତ ଏଇନା ମୋବାଇଲ ନଥିଲା।
ସ୍ମାର୍ଟଫୋନ ନଥିଲା ସେତେବେଳେ।
ଖାଇଯିବୁ କଣ?
ସ୍ମାର୍ଟ ଫୋନ୍ ଥିଲା, ତୋର ନଥିଲା।
ନା, ହଁ ଥିବ ନା, ମୋର ନଥିଲା, ଆମର ନଥିଲା।
ତୋର ନଥିଲା।
ଖାଲି ବୁଲି ଫୋନ ଦେଖୁଛି, କହିଲା କହୁଛି ମୁଁ କଣ ଦେଖିଲିଣି? ମୁଁ ଦେଖୁନି।
ସେ ମୋବାଇଲଟା ଧୋଇ ଦିଅ ପାଣିରେ ପକେଇକି। ଖାଲି ତ ଲାଜ କଲେ ଆଉ ମାଉସୀ ଆଉ ସବୁବେଳେ ଆଉ।